ଆପଣମାନଙ୍କୁ ନମସ୍କାର ଜଣାଇ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବାସ୍ତୁକାର ସଂଗ୍ରାମକୁ। ଯେମିତି ୟାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ପଣ୍ଡିତ ମହାଶୟଙ୍କର ଆଉ ଗୋଟେ ଭିଡ଼ିଓ ବାବଦରେ ମୁଁ ଦେଖିଥିଲି, ତ ସେ ବାବଦରେ ଆମେ ଆଲୋଚନା କରିବା। ତ ମହାଶୟ ଜଣକ ଆକ୍ଚୁଆଲି ଗୋଟେ ଟିପ୍ସ ଦେଇଥିଲେ, ଯେଉଁଟାକି ଆପଣମାନଙ୍କ ପାଇଁକି ବହୁତ ଉପକାରୀ। ଯଦି ଫିଜିକାଲି ଆପଣ ଏଇ ଜିନିଷଟିକୁ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ଉପକାର ପାଇବେ। ଆଉ ସେଇ ଭିଡ଼ିଓରେ ବି ଦେଖିଲି ମୁଁ ତଳକୁ ତଳକୁ କିଛି କମେଣ୍ଟସ୍ ଦେଖିଲି। ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଥିଲା, ତ ଭିଡ଼ିଓରେ କମେଣ୍ଟସ୍ ଗୁଡ଼ିକ ଦେଖୁଥିଲି। ଭିଡ଼ିଓଟି ବହୁତ ପୁରୁଣା, ତା ଦେହରେ ବହୁତ ଲୋକ ବହୁତ କମେଣ୍ଟ ଦେଇଛନ୍ତି। କିଛି ଜଣ ଲେଖିଛନ୍ତି, "ଗୁରୁଜୀ, ମୁଁ ରେଜଲ୍ଟ ମୋତେ ମିଳିଗଲା।" ବହୁତ ଭଲ କଥା, ବହୁତ ସ୍ୱାଗତ ଯୋଗ୍ୟ। ଦେଖି ବହୁତ ଖୁସି ଲାଗିଲା ଯେ ଯାହା ହଉ, ଯାହା ଜଣଙ୍କର ବାର୍ତ୍ତାରେ ଆପଣଙ୍କର ଯଦି କିଛି ଉପକାର ହେଇପାରିଲା, ତାହେଲେ ୟାଠୁ ବଳିକି ସୁଖଦାୟକ ଜିନିଷ ଆଉ କିଛି ନାହିଁ। ଆଉ କିଛି ଜଣ ମଧ୍ୟ କମେଣ୍ଟ କରିଛନ୍ତି ଯେ ନାଇଁ, ଆମକୁ କିଛି ରେଜଲ୍ଟ ମିଳିଲାନି, ଆମେ କଲୁ, ତାର ପ୍ରତିକାର କଲୁ, କିନ୍ତୁ ଆମକୁ କୌଣସି ଉପଚାରର ଫାଇଦା ହେଲା ନାହିଁ। ଆଉ କିଛି ଲୋକ ଲେଖିଛନ୍ତି, ଆପଣ କେତେବେଳେ କହୁଛନ୍ତି ଆଜ୍ଞା ଏ ଡିରେକ୍ସନରେ ରଖନ୍ତୁ, କେତେବେଳେ କହୁଛନ୍ତି ସେ ଡିରେକ୍ସନରେ ରଖନ୍ତୁ, ତ ଆମେ ବାସ୍ତବିକ କେଉଁ ଡିରେକ୍ସନକୁ ମାନିବୁ, ଆପଣଙ୍କ କେଉଁ କଥାଟାକୁ ଠିକ୍ ବୋଲି ଜାଣିବୁ? ତ ତାର ଯେଉଁ ପଛରେ ଯେଉଁ ରିଜନ୍, ତାର ଯେଉଁ ଲଜିକ୍, ସେ ରିଜନ୍ଟି କ'ଣ ହେଇପାରେ? ଯେହେତୁ ମୋର ସାମୟିକ ଧାରଣା ଅଛି ସେ ବାବଦରେ, ତେଣୁ ମୁଁ ତାକୁ ତର୍ଜମା ମଧ୍ୟ କଲି ଯେ କିଛି ଜଣ କହୁଛନ୍ତି ହଁ, ଆମକୁ ରେଜଲ୍ଟ ମିଳିଲା, କିଛି ଜଣ କହୁଛନ୍ତି ମିଳିଲାନି, କିଛି ଜଣ କହୁଛନ୍ତି ଆପଣ ତ ୟା ପୂର୍ବରୁ କହିଥିଲେ ଉତ୍ତର ପୂର୍ବ ଦିଗରେ ରଖିବା ପାଇଁ, ଆଜି କ'ଣ କହୁଛନ୍ତି ପଶ୍ଚିମ ଦିଗରେ ରଖିବା ପାଇଁ। ତ ମୋଟାମୋଟି ଭାବରେ କଥାଟା ହେଉଛି ଏଇଆ ଯେ ପଣ୍ଡିତ ମହାଶୟ କହିଛନ୍ତି ଯେ ଆପଣଙ୍କୁ ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିଛି ହୁଏ, ମାନେ ଯେମିତିକି ଆପଣ ରୋଜଗାର କରୁଛନ୍ତି ଯାହା କରିବା କଥା, କିନ୍ତୁ ଆପଣ ସବୁ ଖର୍ଚ୍ଚ ହେଇଯାଉଛି, ଆପଣଙ୍କର ସେଭିଙ୍ଗସ୍ କିଛି ନାହିଁ। ତା ଅର୍ଥ ଏଇଟା ଯେହେତୁ ଏ ଭିଡ଼ିଓଟି ମୋର ପ୍ରିଭିୟସ୍ ଭିଡ଼ିଓ ସହିତ ଲିଙ୍କଡ, ମୁଁ ସେଥିପାଇଁ କି କହିଥିଲି ମଧ୍ୟ, ବର୍ତ୍ତମାନ ବି କହୁଛି ସେଭିଙ୍ଗସର ରିଜନ୍ କ'ଣ। ତ ସେଭିଙ୍ଗସ୍ ହେଇପାରୁନାହିଁ, ସେଥିପାଇଁ କି ଆପଣଙ୍କର ମହାଶୟ ଗୋଟେ ଉପଚାର ବତେଇଥିଲେ ଯେ ଗୋଟେ ପିତ୍ତଳ ଗଡ଼ୁରେ ଆପଣ କିଛି ଖୁଚୁରା ପଇସା, ମାନେ କଏନ୍ ଆଣିକି ତାକୁ ଆପଣ ରଖିବେ, ନେଇକି ଆପଣଙ୍କ ଘରର ପଶ୍ଚିମ ପଟରେ, ପଶ୍ଚିମ ଦିଗ କଥା ବି ମଧ୍ୟ କହିନଥିଲେ, ପଶ୍ଚିମ ପଟରେ ନେଇକି ରଖିବେ ଆଉ ତାକୁ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ମୁଣ୍ଡିଆ ମାରିବେ, ଧୂପ ଦେବେ, ତାହେଲେ ଆପଣ ତା ଦେହରୁ ନିଶ୍ଚିନ୍ତ ଭାବରେ ବେନିଫିଟେଡ଼ ହେଇପାରିବେ। ତ ବାସ୍ତବିକ ଘଟଣା ଆଜ୍ଞା ସେୟା ନୁହେଁ। ବାସ୍ତବିକ ଘଟଣା ହେଲା ତାଙ୍କର ପ୍ରତିକାରଟି ଠିକ୍, କିନ୍ତୁ ତା ଦେହରେ କିଛି ଟେକ୍ନିକାଲିଟିଜ୍ ଅଛି, ଯାହା ପାଇଁ କି କିଛି ଲୋକଙ୍କର କମେଣ୍ଟସ୍ ଥିଲା କି ନାଇଁ, ମୋର ହେଲାନି, ବା କିଛି ଲୋକ କହିଲେ ମୋର ହେଲା। ତ ଆମେ ଜାଣିବା ପାଇଁ ଚାହିଁବା କି କ'ଣ ସେ ରିଜନ୍ ଯାହା ପାଇଁ କି କିଛି ଲୋକଙ୍କର ଫଳପ୍ରଦ ହେଲାନି ଆଉ କିଛି ଲୋକଙ୍କର ଫଳପ୍ରଦ ହେଲା। ତ ଯେହେତୁ ମହାଶୟ ଜଣକ କହିଥିଲେ ପଶ୍ଚିମ ପଟରେ ନେଇକି ରଖିବା ପାଇଁକି, ଆପଣ ଏକ୍ଜାକ୍ଟଲି ଜାଣିନାହାନ୍ତି ପଶ୍ଚିମର କେଉଁ ଜାଗାରେ ନେଇକି ରଖିବେ। ମାନେ ଯେମିତିକି ମୁଁ ଆପଣଙ୍କୁ କହୁଛି ଏତିକି ଡିଗ୍ରୀରୁ ଏତିକି ଡିଗ୍ରୀ ଭିତରେ ନେଇକି କରନ୍ତୁ, ତ ସେମିତି କିଛି ନାହିଁ। ଆପଣଙ୍କର ପଶ୍ଚିମ ପଟ, ପଶ୍ଚିମ ପଟ ମାନେ ତ ଆପଣଙ୍କର ସାଉଥ ୱେଷ୍ଟରୁ ନେଇକି ନର୍ଥ ୱେଷ୍ଟ ପର୍ଯ୍ୟନ୍ତ ସବୁ ଯାକ ପଶ୍ଚିମ ପଟ। ତା ଭିତରେ ଆପଣ କେଉଁଠି ବି ନେଇ ରଖିଦେଲେ, ପଶ୍ଚିମ ଦିଗରେ ମନେକର ଯେଉଁ ଘର, ଆପଣ ସେଇ ପାଖରେ ରଖିଦେଇଛନ୍ତି, କିମ୍ବା ତାର ଆଉ ଟିକେ ଦକ୍ଷିଣ ଦିଗକୁ ରଖିଦେଇଛନ୍ତି, ବା ତାର ଆଉ ଟିକେ ବାମ ଦିଗକୁ ରଖିଦେଇଛନ୍ତି। ତା ଦ୍ୱାରା କ'ଣ ହେବ? ଆପଣ ଜାଣତରେ ବା ଅଜାଣତରେ, ଯେହେତୁ ଆମର 360 ଡିଗ୍ରୀକୁ ମୁଁ 16ଟା ଜୋନ୍ରେ ବିଭକ୍ତ କରିବା କଥା କହିଥିଲି, ତା ଅର୍ଥ ଗୋଟେ ଗୋଟେ ଜୋନ୍ ହେଉଛି 22.5 ଡିଗ୍ରୀ। ତା ମାନେ ଆପଣ ଗୋଟେ ଗୋଟେ ଜୋନ୍ 22.5 ଡିଗ୍ରୀ ଆପଣଙ୍କ ଘରର ସେଣ୍ଟର ପଏଣ୍ଟରୁ ଛିଡ଼ା ହେଇକି ଆପଣ ଜାଣିପାରିବେ, ଏଇଟା ଏଇ ଜୋନ୍, ଏଇଟା ଏଇ ଜୋନ୍, ଏଇଟା ଏଇ ଜୋନ୍। ତ ପଶ୍ଚିମ ଦିଗର ବାମ ପାର୍ଶ୍ୱରେ ହେଲା WSW, west of south west। ପଶ୍ଚିମ ଦିଗର ଦକ୍ଷିଣ ପାର୍ଶ୍ୱରେ ହେଲା WNW, west of north west। WSWର କାମ ହେଲା ଏଜୁକେସନ୍ ଆଣ୍ଡ ସେଭିଙ୍ଗସ୍, ୱେଷ୍ଟର କାମ ହେଲା ଗେନ୍ସ ଆଣ୍ଡ ପ୍ରଫିଟ୍ସ, WNWର କାମ ହେଲା ଡିଟକ୍ସିଫାଏ ଆଣ୍ଡ ଡିପ୍ରେସନ୍ ବା ଡିଟକ୍ସିଫିକେସନ୍ ଆଣ୍ଡ ଡିପ୍ରେସନ୍। ତ ଆପଣଙ୍କର ଯାହା ଡିଟକ୍ସିଫିକେସନ୍ ଅଛି ଆପଣଙ୍କ ଡେଲି ରୁଟିନରେ, ସେ କାର୍ଯ୍ୟ ଯଦି ଆପଣ WNWରେ କରନ୍ତି, ତାହେଲେ ତା ଦେହରୁ ଆପଣ ଉତ୍ତମ ରେଜଲ୍ଟ ପାଇପାରିବେ।
ଗେନ୍ସ ଆଉ ପ୍ରଫିଟ୍, ଯେଉଁମାନେ ବ୍ୟବସାୟ କରୁଛନ୍ତି ବା ଆପଣଙ୍କର ଦୈନନ୍ଦିନ ଜୀବନରେ ଆପଣ ପ୍ରତ୍ୟେକ ଜିନିଷରୁ ଯଦି ଯେକୌଣସି ଜିନିଷରୁ ଗେନ୍ ଆଉ ପ୍ରଫିଟ୍ ଚାହୁଁଛନ୍ତି, ତାହେଲେ ଆପଣ ୱେଷ୍ଟ ମାନେ ଆପଣଙ୍କର ପଶ୍ଚିମ ଦିଗକୁ ଦେଖିଲେ ହିଁ ଜାଣିପାରିବେ। ତ ସାଇମଲ୍ଟେନିୟସଲି ଆପଣଙ୍କର WSW, west of south west, ଯେଉଁଟାକି ଏଜୁକେସନ୍ ଆଣ୍ଡ ସେଭିଙ୍ଗସ୍ ପାଇଁକି ରିଲେଟେଡ୍, ସେ ଜାଗାଟି ଆପଣଙ୍କର, ସେ ଜାଗାରେ ଯଦି ଆପଣ ଏ ଉପଚାରଟି କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ବେନିଫିଟେଡ୍ ହେବେ। ଆପଣଙ୍କର ସେଭିଙ୍ଗସ୍ ଯଦି ହେଉନି, ତାହେଲେ ଡେଫିନେଟଲି ଆପଣଙ୍କ savings day by day grow କରିବ। ଆଉ ସିଏ ଏକଥା ମଧ୍ୟ କହିଥିଲେ କି ପିତ୍ତଳ ଗଡ଼ୁରେ ଆଣିକିରି ଖୁଚୁରା ପଇସା ରଖନ୍ତୁ। ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି ଯେ ଆପଣଙ୍କର ୱେଷ୍ଟ ଡିରେକ୍ସନ୍ ହେଉଛି ସ୍ପେସ୍ ଏଲିମେଣ୍ଟ ବା ମେଟାଲ ବୋଲି ଆମେ ତାକୁ କହିଥାଉ। ତ ଖୁଚୁରା ପଇସା ଇଟସେଲ୍ଫ ମେଟାଲ ଆଣ୍ଡ ତାକୁ ଏନହାନ୍ସ କରୁଛି ଆପଣଙ୍କର, ଯେହେତୁ ତାର ପ୍ରିଭିୟସ୍ ଡିରେକ୍ସନ୍ ହେଉଛି ସାଉଥ ୱେଷ୍ଟ। ସାଉଥ ୱେଷ୍ଟର କଲର୍ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ୟେଲୋ ବା ଗୋଲ୍ଡେନ୍ କଲର୍, ମାଟି ତତ୍ତ୍ୱ ଯେହେତୁ ସେଇଟା। ତେଣୁ ଆପଣ ପୃଥିବୀ ତତ୍ତ୍ୱରେ ଆକାଶ ତତ୍ତ୍ୱକୁ ରଖିଲେ, ଯେଉଁଟାକି ପୃଥିବୀ ତତ୍ତ୍ୱ ଆକାଶ ତତ୍ତ୍ୱକୁ ଆହୁରି ଏନହାନ୍ସ କରିବ। ତ ପିତ୍ତଳ ଗଡ଼ୁର ରଙ୍ଗ ହେଉଛି ହଳଦିଆ, ଏଇଟା ସାଧାରଣ ଜିନିଷ। ତା ଦେହରେ ଆପଣ କଏନ୍ ଇଟସେଲ୍ଫ ହେଉଛି ଆପଣଙ୍କର ମେଟାଲ, ତାକୁ ରଖିଲେ ତେଣୁ ସେଇଟା ତାକୁ ଏନହାନ୍ସ କରିବ। ଆଉ ଜୋନ୍ ହେଉଛି ଆପଣଙ୍କର WSW, west of south west, ଯେଉଁଟାକି ଆପଣଙ୍କର ସେଭିଙ୍ଗସ୍ ଆଣ୍ଡ ଏଜୁକେସନ୍। ସେ ଜୋନ୍ର କାମ ଖାଲି ସେଭିଙ୍ଗସ୍ ନୁହେଁ। ଯଦି ଆପଣଙ୍କର ପାଠ ପଢ଼ା ପିଲା ଅଛନ୍ତି ଘରେ, ଯଦି ପାଠ ସମ୍ବନ୍ଧୀୟ ଆପଣ ତା ଦେହରୁ ମଧ୍ୟ ରେଜଲ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଷ୍ଟୁଡେଣ୍ଟସ୍ ମାନଙ୍କର ଯେକୌଣସି ରିଲେଟେଡ୍ ଜିନିଷ ମଧ୍ୟ ଆପଣ ସେ ଜୋନ୍ରେ ରଖିଲେ ଆପଣଙ୍କୁ ନିଶ୍ଚିନ୍ତ ଭାବେ ବେଟର ରେଜଲ୍ଟ ମିଳିବ। ତ ପର୍ଟିକୁଲାରଲି ମୁଁ କହିବି, ସେଇ ଭିଡ଼ିଓରେ ଯେଉଁ ଲୋକମାନେ କମେଣ୍ଟ ଦେଇଛନ୍ତି କି ମୋର ଆଜ୍ଞା ଫଳ ଫଳିଛି, ମାନେ ମୁଁ ସେ କାର୍ଯ୍ୟ କରିବା ଦ୍ୱାରା ମୋତେ ରେଜଲ୍ଟ ମିଳିଛି, ପର୍ଟିକୁଲାରଲି ସେଇମାନଙ୍କୁ ମୁଁ କହୁଛି, ଆପଣ ଯଦି ଆପଣଙ୍କ ଘରେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଷ୍ଟୁଡେଣ୍ଟସ୍ଙ୍କର ଯାହା ରିଲେଟେଡ୍ ଜିନିଷ, ବହି, ଜୋମେଟ୍ରି ବକ୍ସ, ଖାତା, ବ୍ୟାଗ୍, ପେନସିଲ୍, ଯାହା କିଛି ବି ହଉ, ସେଇ ଜାଗାରେ ଯଦି ନେଇକି ରଖନ୍ତି, ସେ ପିଲା ଯଦି ପାଠ ପଢ଼ୁନଥିବ ତାହେଲେ ନିଶ୍ଚିନ୍ତ ଭାବେ ପଢ଼ିବ, ଏଇଟା ମୋର ଗ୍ୟାରେଣ୍ଟି। ଆଉ ଯେଉଁମାନେ କହିଛନ୍ତି ଯେ ମୋର ହେଲା ନାହିଁ, ତ ସେମାନେ ଡିଗ୍ରୀ ଦେଖିକି ରଖିନାହାନ୍ତି। ଘର ଆପଣଙ୍କର ଯେଉଁ କଥା ମୁଁ କହିଥିଲି କି ମୁଁ ସେ ବିଷୟରେ ଆଗକୁ କହିବି ଯେ ଆପଣଙ୍କର ଗ୍ରିଡ୍ ମ୍ୟାପ୍ କେମିତି ବନେଇବେ। ଯଦି ଘର ଆପଣଙ୍କର ପ୍ରପର୍ ବାଲାନ୍ସିଂ ନ ହେଇଛି, ଆପଣ ଜାଣିପାରିବେନି। ଆପଣ ଭାବୁଥିବେ ମୁଁ ୱେଷ୍ଟରେ ରଖିଲି, କିନ୍ତୁ ବାସ୍ତବିକ ଆପଣ ପଳେଇଥିବେ WNW କିମ୍ବା WSW। ବେଳେବେଳେ ଘର ଆମର ଟିଲ୍ଟ ଥାଏ। ତ ସେସବୁ ଜିନିଷ ଜାଣିବା ପାଇଁକି ଆମକୁ ଆଉ ଟିକେ ଭିତରକୁ, ଟେକ୍ନିକାଲିଟିଜ୍ ଭିତରକୁ ଯିବାକୁ ଦରକାର। ତ ମୋଟାମୋଟି ଭାବରେ ମୁଁ ସାଧାରଣତଃ ଆପଣଙ୍କୁ କହୁଛି, ଯେଉଁମାନେ କହୁଛନ୍ତି ଫଳ ହେଇନି, ମାନେ ରେଜଲ୍ଟ ହେଇନି, ତାର ରିଜନ୍ ହେଲା ସେମାନେ ପର୍ଟିକୁଲାର ଡିରେକ୍ସନରେ ରଖିନାହାନ୍ତି, ଯେଉଁଟାକି WSW। ଆଉ ଯେଉଁମାନେ କହୁଛନ୍ତି ମୋର ରେଜଲ୍ଟ ହେଇଛି, ସେମାନେ ନିଶ୍ଚିନ୍ତ ଭାବରେ WSWରେ ରଖିବାରୁ ହିଁ ରେଜଲ୍ଟ ପାଇଛନ୍ତି। ତ ସେଇ ରେଜଲ୍ଟ ଯେଉଁମାନଙ୍କୁ ପଜିଟିଭ୍ ମିଳିଛି, ତାଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଯଦି ମୋର କଥାକୁ ତର୍ଜମା କରିବା ପାଇଁ ଚାହୁଁଛନ୍ତି, ନିଜେ ଯଦି ଆପଣ ଚାହୁଁଛନ୍ତି ଯେ ଗୋଟେ ବାସ୍ତୁ ସିଦ୍ଧାନ୍ତରେ ମୁଁ ପହଞ୍ଚିବା ଦରକାର, ଯେଉଁଟାକି ମୁଁ କହୁଛି କି ଏଇଟା 100% ଲଜିକାଲ, ସାଇଣ୍ଟିଫିକ୍, ତ ଆପଣ ନିଜେ ଟ୍ରାଏ କରନ୍ତୁ। ଯେଉଁମାନଙ୍କର ହେଇଛି, ସେମାନେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ WSWରେ ବହି ଆଉ ଖାତା, pen, pencil, geometry box, bag, କିଛି ବି ରିଲେଟେଡ଼୍ ଜିନିଷ, କିମ୍ବା ଯଦି ପାରୁଛନ୍ତି ସମସ୍ତ ଜିନିଷ ଯଦି ନେଇକି ସେଇ ଜାଗାରେ ରଖିବେ, ତାହେଲେ ନିଶ୍ଚିନ୍ତ ଭାବରେ ଯେଉଁ ପିଲା ଆପଣଙ୍କର ମନେକର ପାଠ ପଢ଼ୁ ବି ନଥିବ, ସିଏ ଭଲ ପଢ଼ିବ। ଆଉ ଯିଏ ଯଦି ପଢ଼ୁଛି, ତାହେଲେ ତାର ସ୍କୋର ଆହୁରି ବେଟର୍ ହେବ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରେଇ ନେବେ। ଆପଣଙ୍କର ମତାମତ ମୋତେ କମେଣ୍ଟରେ ଜଣାଇ ପାରିବେ। ଆପଣଙ୍କର ଯଦି କିଛି ସମସ୍ୟା ଅଛି, ତାକୁ ମଧ୍ୟ କମେଣ୍ଟରେ ଜଣାନ୍ତୁ। ମୁଁ ସେ ରିଲେଟେଡ଼ରେ ମଧ୍ୟ ଭିଡ଼ିଓ ବନେଇକି ଆପଣଙ୍କୁ ବାର୍ତ୍ତା ଦେଇପାରିବି, କମେଣ୍ଟର ରିପ୍ଲାଏ ମଧ୍ୟ ଦେବି। ଯେମିତିକି ସେ ଭିଡ଼ିଓରେ ମୁଁ ଦେଖିଥିଲି, ବିଗତ ବହୁତ ଦିନରୁ ସେ ଭିଡ଼ିଓ ହେଲାଣି, କିନ୍ତୁ ତା ଦେହରେ କୌଣସି ଗୋଟିଏ ଭିଡ଼ିଓର ବି କିଛି ରିପ୍ଲାଏ ଯାଇନି। ସେଇଟା ଠିକ୍ କଥା ନୁହେଁ। ଆଟଲିଷ୍ଟ କୌଣସି ଲୋକ ଯଦି କିଛି ଚାହୁଁଛନ୍ତି, ତାଙ୍କୁ ରିପ୍ଲାଏ ଦେବା କଥା। ତ କମେଣ୍ଟ ଦିଅନ୍ତୁ ଆଉ ଆପଣଙ୍କର ନିୟର ଆଣ୍ଡ ଡିୟର ସହିତ ସେୟାର କରନ୍ତୁ, ସୋ that ସେମାନଙ୍କର ମଧ୍ୟ ଉପକାର ହେଇପାରିବ। ବର୍ତ୍ତମାନ ପାଇଁ ରହୁଛି। ଜୟ ଜଗନ୍ନାଥ।